ସରକାରୀ ସ୍କୁଲ ମାନକୁ ଇହାଦେ ଏତେ ସୁନ୍ଦର ହିସାବେ ସଜାଯାଉଛେ, ସେନେ ଏତେ ସୁନ୍ଦର ସବୁ ବ୍ୟବସ୍ଥା କରାଯାଉଛେ ପିଲାଙ୍କର ଲାଗି ଯେ ସ୍କୁଲକେ ଯିବାର ଲାଗି ଆର୍ କାନ୍ଦ କାନ୍ଦ ବାଗିର ନାଇଁ ଲାଗବାର୍। ଇହାଦେ ସ୍କୁଲକେ ଦେଖଲେ ସ୍କୁଲକେ ଯା ଯା ବାଗିର ଲାଗୁଛି। ବଲାଙ୍ଗିରର 24ଟା ସରକାରୀ ସ୍କୁଲକେ କେନ୍ ହିସାବେ ବଦଲେଇ ଦିଆଯାଇଛି, ତାର ଗୋଟେ ଝଲକ ଦେଖମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଗଲା ବର୍ଷେ ଆଗନୁ ଗୋଟେ ଛୁଆର ଭିଡ଼ିଓ ଭାଇରାଲ ହେଇଥିଲା, ଆର୍ ସେ ଭିଡ଼ିଓ ନେ ସେ ଛୁଆର ଯେନ୍ଟା ଡାଇଲଗ ଥିଲା, କାନ୍ଦ କାନ୍ଦ ବାଗିର ଲାଗୁଛି, ସେଟା ବନେ ଭାଇରାଲ ହେଇଥିଲା, ସେ ଡାଇଲଗ ବି ବନେ ଭାଇରାଲ ହେଇଥିଲା। ତ ଏନ୍ତା ଥି ଖାସ କରି ଛୁଆ ବେଲକେ ଏକା ଦେଖବାର୍କେ ମିଲସି ଯେ ସ୍କୁଲକେ ଯିବାର୍ ଲାଗି ହେଲା କି ପଢ଼ି ଯିବାର୍ ଲାଗି ହେଲେ ପହଲାନୁ ପହଲାନୁ ନିଜର ଘର ଛାଡ଼ିକିରି ଯିବାର୍ ଲାଗି କାହାକେ ମନ ନାଇଁ ଲାଗି। ଆର୍ ଖାସ କରି ଯେତେବେଲେ ପାଠ ପଢ଼ାର କଥା ଆଏସି, ଆର୍ ଆଗରୁ କେନେ ନା କେନେ ଯେନ୍ ସବୁ ଅସୁବିଧା ମାନେ ରହୁଥିଲା, ଯେନ୍ ସବୁ ଚିତ୍ର ମାନେ ସାମ୍ନାକେ ଆସୁଥିଲା, କାନ୍ଦ କାନ୍ଦ ବାଗିର ଲାଗୁଥିବାର ବାଗିର ଡାଇଲଗ ଏକା ଆସୁଥିଲା। କିନ୍ତୁ ଇହାଦେ ସରକାରୀ ସ୍କୁଲ ମାନଙ୍କର ପୁରା ଚିତ୍ର ବଦଲି ଯାଉଛେ। ଆଘନୁ ଯେନ୍ ସ୍କୁଲ ଗୁଟେକେ ସଜା ଯାଉଥିଲା ଆର୍ ତାକେ ଦେଖଲେ ଗୋଟେ ଅଲଗା ବାଗିର ଲାଗୁଥିଲା, କିନ୍ତୁ ଇହାଦେ କମ୍ ବେଶୀ କରି କରି ସବୁ ଜିଲ୍ଲାନେ ସ୍କୁଲ ମାନକୁ ବଛା ଯାଇକିରି ଏତେ ସୁନ୍ଦର ହିସାବେ ସବୁ ସଜା ଯାଇଛେ, ସେନେ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛେ ଯେ ପିଲାମାନଙ୍କୁ ମନ ଲାଗୁଛେ ସ୍କୁଲକେ ଯିବାର୍ ଲାଗି। ଆର୍ ଇଟା ହିଁ ଇ କାର୍ଯ୍ୟକ୍ରମର ଲକ୍ଷ୍ୟ ଯେ ଅଧିକାନୁ ଅଧିକା ପିଲାମାନେ ଯେନ୍ତା ସ୍କୁଲକେ ଆସିବେ ଆର୍ ଭଲସେ ପଢ଼ବେ, ଆର୍ ସେଟା ବି ସବୁ ସରକାରୀ ସ୍କୁଲନେ। ବଲାଙ୍ଗୀରରେ ଯେନ୍ 24ଟା ସ୍କୁଲନେ କାମ ହେଇଛେ, ସେ ସବୁ କାମ ମାନକେ ଯଦି ଦେଖମା ବୋଇଲେ ପହଲାନୁ ତ ସ୍କୁଲର ପରିବେଶକେ ବହୁତ ସୁନ୍ଦର ହିସାବେ ସଜା ଯାଇଛେ, ବଗିଚା କରାଯାଇଛେ, ସମ୍ବଲପୁରୀ ଡିଜାଇନ ସ୍କୁଲ ମାନକୁ ସଜା ଯାଇଛେ, ଯେନ୍ତା କି ଗଲା ବେଲକେ ଏକା ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗୁଛେ ସ୍କୁଲ ମାନେ। ତାରପରେ ସେନେ ଯେନ୍ ସବୁନୁ ବଡ଼ କଥା ହେଲା ଯେ ସ୍ମାର୍ଟ କ୍ଲାସରୁମ୍ର କଥା ଯଦି ଆମେ କହମା, ଆଗରୁ କଲାପଟା ନେ ଚଖଡ଼ି ନେ ଲେଖୁଥିଲେ ଆର୍ ଲେଖବାରଟା ଏକା ଦେଖିକିରି ପିଲା ଯାହା ବୁଝୁଥିଲେ, କିନ୍ତୁ ଇହାଦେ ଯେନ୍ ସେନେ ପ୍ରୋଜେକ୍ଟର ଲାଗୁଛେ, ସ୍ମାର୍ଟ ବୋର୍ଡ ଲାଗୁଛେ, ସେନେ ଫଟୋ ଦେଖି ପାରୁଛନ୍, ଭିଜୁଆଲି ବୁଝି ପାରୁଛନ୍ ପିଲାମାନେ ଯେ ପାଠ କାଣା ପଢ଼ା ଯାଉଛେ, ଯେନ୍ଟାକି ନିହାତି ଭାବେ ଗୋଟେ ଚିତ୍ର ଦେଖିଲେ ପିଲାଙ୍କର ମନ ଭିତରେ ବି ସେଟା ଯେନ୍ ହିସାବେ ବୁଝି ପାରୁଛନ୍ ଆର୍ ଯେନ୍ ହିସାବେ ତାକେ ଗ୍ରହଣ କରିପାରୁଛନ୍, ପାଠ ପଢ଼ା ନିହାତି ଭାବେ ଆହୁରି ଭଲ ହେଇପାରୁଛେ। ଆର୍ ଗୋଟେ କଥା ଯେ ଇ ଲାଇବ୍ରେରୀ କଥା ଯଦି ଦେଖମା ବୋଇଲେ ଯେନ୍ଟା ଆଗରୁ ଖାଲି ସ୍କୁଲ ମାନକୁ ଲାଇବ୍ରେରୀ ରହୁଥିଲା, ଯାଇକିରି ପଢୁଥିଲେ, କିନ୍ତୁ ଇହାଦେ କମ୍ପ୍ୟୁଟର ବି ରହୁଛେ ଆର୍ ଅଲଗା ଅଲଗା ବହି ତ ରହୁଛେ, ତାର ସାଙ୍ଗେ ଭିନ୍ନ ଭିନ୍ନ ବାବଦେ ଯଦି ଜାନବାର୍କେ ଚାହିଁବେ ସେମାନେ ଇ ଲାଇବ୍ରେରୀରେ ଜାଣିପାରିବେ। ସାଇନ୍ସ ଲ୍ୟାବ୍ର ଯଦି କଥା କହମା, ଆଗରୁ ବିଜ୍ଞାନ ପଢୁଥିଲେ, ବହି ପଢୁଥିଲେ, ଥିଓରି ପଢୁଥିଲେ, କିନ୍ତୁ ଯେନ୍ଟା ଥିଓରି ପଢୁଥିଲେ ସେଟା ଇହାଦେ ବିଜ୍ଞାନ କେ ସାଇନ୍ସ ଲ୍ୟାବ୍ରେ ପ୍ରାକ୍ଟିକାଲ କରି କରି ପିଲାମାନେ ବୁଝିପାରୁଛନ୍, ସେଟା ସବୁନୁ ବଡ଼ କଥା। ତାର ସାଙ୍ଗେ ଆଗରୁ ସ୍କୁଲ ମାନକୁ ଖାସ କରି ନଲକୁଆଁ ରହୁଥିଲା, ଏଇଟା ଅଧିକାଂଶ ଲୋକଙ୍କର ଅନୁଭୂତି ଥିବା ଯେନ୍ମାନେ ବି ସରକାରୀ ସ୍କୁଲରେ ପଢିଛନ୍ ଯେ ନଲକୁଆଁନୁ ପାଏନ୍ ପିଉଥିଲେ, ଇହାଦେ କିନ୍ତୁ ପିଇବାର ପାଏନ୍ ବ୍ୟବସ୍ଥା କରାଯାଇଛେ, ସେଟା ଭଲ୍ ପାଏନ୍ ଯେନ୍ଟାକି ସେମାନଙ୍କର ଲାଗି ଜରୁରୀ ଆଏ ଯେ ଭଲ୍ ପିଇବାର ପାଏନ୍ର ବ୍ୟବସ୍ଥା ହେବାରଟା ସେଟା ହେଇଛେ। ଆର୍ ଲାଟ୍ରିନ୍ ବାଥରୁମ୍ ଟଏଲେଟଟା ଗୋଟେ ବହୁତ ସମସ୍ୟା ରହିଥିସି ସବୁବେଲେ ପିଲାଙ୍କର ଲାଗି ଆର୍ ଖାସ କରି ଟୁକେଲ ମାନଙ୍କର ଲାଗି, ତ ଇହାଦେ ସେଟା ବି ସ୍କୁଲ ମାନକୁ ବହୁତ ସୁନ୍ଦର ହିସାବେ ବ୍ୟବସ୍ଥା କରାଯାଇଛେ। ମୋଟାମୋଟି ହିସାବେ ଯଦି ଦେଖମା, ରାଜ୍ୟର ସବୁ ଜିଲ୍ଲାର କିଛି କିଛି ସ୍କୁଲ ମାନକୁ ବଛା ଯାଇକିରି ଯେନ୍ 5ଟା ଜିନିଷ ଯେ ପହଲା ପରିବେଶ, ତାରପରେ smart classroom, e library, science lab ଆରୁ ଲାଟ୍ରିନ୍ ବାଥରୁମ୍ର ସାଙ୍ଗେ ଭଲ୍ ପିଇବାର ପାନିର ବ୍ୟବସ୍ଥା ଏସବୁ କରାଯାଉଛେ। କିନ୍ତୁ ଯଦି ଦେଖମା ବେଲେ ବଲାଙ୍ଗୀରର ସେଟା ଯୁଗିସୁଡାର ସ୍କୁଲ ହଉ କି ଦେଗାଁ ଅଞ୍ଚଳରେ ଥିବାର ସ୍କୁଲ ମାନେ ଯେନ୍ ସବୁ ସ୍କୁଲ ମାନକୁ ବି କାମ କରାଯାଇଛେ, ସେଟା ତୁରେକେଲା ହଉ କଣ୍ଟାବାଞ୍ଜି ହଉ, ବହୁତ ସୁନ୍ଦର ହିସାବେ ବିଲ୍ଡିଂ ମାନକୁ ସଜାଯାଇଛେ, ଯେନ୍ଟା ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗୁଛେ। ଆପଣମାନଙ୍କର ମତାମତ କାଣା ଭିଡ଼ିଓରେ କମେଣ୍ଟ କରିକିରି ବତାଉନ୍। ଜୁହାର।